ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତୀ ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛନ୍ତି ଶ୍ରୀମଦ୍ ଭାଗବତମ ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ ପରମ ଗୋପନୀୟ ଜ୍ଞାନ। ଭଗବତ ଗୀତା କ'ଣ କୁହାଯାଇଛି? ଏଇଟା ହେଉଛନ୍ତି କ'ଣ? ପରମ ଗୋପନୀୟ ଜ୍ଞାନ। ନଚେତ୍ ଲାଷ୍ଟ ଟାଇମ୍ ମଧ୍ୟ ଆମେ ଆଲୋଚନା କରୁଥିଲେ, ତିନି ପ୍ରକାରର କ'ଣ ଶ୍ରୋତା ଅଛନ୍ତି। କ'ଣ କ'ଣ? ଫାର୍ଷ୍ଟ, ଆମ ସୋସାଇଟିର ନାଁଟା କ'ଣ?
International Society for Krishna.
ହଁ, what is shortcut?
ISKCON.
ISKCON. ISKCON means इस कान से उस कान नहीं। କ'ଣ ହେବା ଦରକାର? ଆମେ ଏଇ କାନରେ ଶୁଣିବା, ଏଇ କାନରେ ଛାଡ଼ିଦେବା। ଏଇଟା ହେଲା ଗୋଟେ ପ୍ରକାର ଶ୍ରୋତା। ସେକେଣ୍ଡ, ଏଇଠୁ ଶୁଣିବା, ଇଣ୍ଟେଲେକ୍ଚୁଆଲି ଲେଭେଲରେ ବୁଦ୍ଧିମତ୍ତା ସହିତ ଆମେ ତାକୁ ଗ୍ରହଣ କରିବା, ଗୋଟେ ଜିନିଷ। ଆଉ ଗୋଟେ ହେଉଛି ଆମେ ଶ୍ରବଣ କରିବା ଆଉ ତାକୁ ହୃଦୟରେ ତାକୁ ଧାରଣ କରିବା ଏବଂ ଆମର ଦୈନନ୍ଦିନ ଜୀବନରେ ତାକୁ ଉପଲବ୍ଧ କରିବା। ସେଟା ହେଉଛି ଥାର୍ଡ଼। ଆପଣମାନେ କେଉଁ କ୍ୟାଟେଗୋରୀର ହେବାକୁ ଚାହାନ୍ତି? ଫାର୍ଷ୍ଟ, ସେକେଣ୍ଡ ନା ଥାର୍ଡ଼? କେଉଁଟା? ଥାର୍ଡ଼। ଥାର୍ଡ଼ଟା କ'ଣ? କିଏ କହିଲେ ଥାର୍ଡ଼? ଥାର୍ଡ଼ଟା କ'ଣ? ଥାର୍ଡ଼ ଶ୍ରୋତାଙ୍କର କ'ଣ? ଶୁଣିବା, ତାକୁ ହୃଦୟରେ ଧାରଣ କରିବା ଏବଂ ଦୈନନ୍ଦିନ ଜୀବନରେ ତାକୁ ଉପଯୋଗ କରିବା। ୟେସ୍, ଭଗବତ ଗୀତା ତ ସମସ୍ତଙ୍କ ପାଖରେ ଅଛନ୍ତି। ଭଗବତ ଗୀତା ଆମେ ଭଗବତ ଗୀତା ତ ଆମେ ଭୌତିକ ମୂଲ୍ୟରେ ଆମେ ତାକୁ ତୁଳନା କରିପାରିବା ନାହିଁ। କିନ୍ତୁ ଯଦି ଆମେ ଦେଖିବା, 10 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ଭଗବତ ଗୀତା ଆମେ ପ୍ରାପ୍ତ କରୁଛେ ବଜାରରେ। ହେଲେ ଗୋପନୀୟ କ'ଣ ହେଲା? ତା ତ ସମସ୍ତେ ଜାଣିଛନ୍ତି ନା। ହେଲେ ଗୋପନୀୟ କ'ଣ ହେଲା? ଗୋପନୀୟଟା କ'ଣ ହେଉଛି? ତାର ଅର୍ଥ। ଭଗବତ ଗୀତା ତ ଅଛନ୍ତି 5000 ବର୍ଷରୁ, କିନ୍ତୁ ଭଗବତ ଗୀତା 5000 ବର୍ଷ ନୁହେଁ, ତା ଆଗରୁ ଥିଲେ। ଏଇଟା ପ୍ରଥମେ କିଏ କହିଥିଲେ? ଭଗବାନ କୃଷ୍ଣ କାହାକୁ କହିଥିଲେ?
ବିବସ୍ୱାନ।
ବିବସ୍ୱାନକୁ କହିଥିଲେ। ୟେସ୍, ବିବସ୍ୱାନ କିଏ?
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ, ୟେସ୍। କିନ୍ତୁ ଯେତେବେଳେ କାଳକ୍ରମରେ ଯେତେବେଳେ ଏଇ ଜ୍ଞାନଟି କ'ଣ ହେଲା, ଭ୍ରମିତ ହେଇଗଲା, ପୁନଶ୍ଚ ଭଗବାନ ନିଜର ପ୍ରିୟ ଶିଷ୍ୟ, ପ୍ରିୟ ବନ୍ଧୁ, ପ୍ରିୟ ସଖା ଅର୍ଜୁନଙ୍କୁ ପୁନର୍ବାର ଭଗବତ ଗୀତାର ଜ୍ଞାନଟି ପ୍ରଦାନ କରିଥିଲେ। ଏବଂ ଏଇଟା କୁହାଯାଉଛି ଗୋପନୀୟ ଜ୍ଞାନ। କାହିଁକି ନା ଗୋପନୀୟ ଜ୍ଞାନ ଯଦି ଏଇଟା ଜଣଙ୍କ ପାଖରେ ଅଛି, ଯେମିତି ଜଣଙ୍କର ସମସ୍ତଙ୍କର ଫୋନ୍ କ'ଣ ତାଙ୍କ ପାଇଁ କନଫିଡେନ୍ସିଆଲ କି ନାହିଁ? କିନ୍ତୁ ସମସ୍ତେ କ'ଣ ଆଜିକାଲି ସମସ୍ତ ଫୋନ୍ରେ ନିଜର ବାୟୋମେଟ୍ରିକ୍ ବା ପାସୱାର୍ଡ଼ ଦେଇଥାନ୍ତି ନାହିଁ? ଜଣଙ୍କୁ ମିଳିଗଲା ମଧ୍ୟ, ଯଦି ସେ ଆପଣଙ୍କ ପାସୱାର୍ଡ଼ ଜାଣିନି, ହେଲେ ସେ ଆପଣଙ୍କ ଫୋନ୍ ୟୁଜ୍ କରିପାରିବ କି ନା? ଠିକ୍ ସେଭଳି ଭାବରେ ଆମେ ଭଗବତ ଗୀତା ପ୍ରାପ୍ତ କରିଛେ, କିନ୍ତୁ ଏତେ ଆମେ ଜଣେ ବରିଷ୍ଠ ଭକ୍ତଙ୍କର, ଯେଉଁ ଭକ୍ତ କି ଭଗବତ ଗୀତାକୁ ନିଜ ଜୀବନରେ ଅଙ୍ଗୀକାର କରିଛନ୍ତି ଆଉ ଜଣେ ନିଜ ଜୀବନର ଅଭ୍ୟାସ କରୁଛନ୍ତି, ତାଙ୍କର ସଙ୍ଗ ଲାଭ ନ କଲେ ଆମେ ଭଗବତ ଗୀତାର ଜ୍ଞାନକୁ ଆମେ ଜାଣିପାରିବା ନାହିଁ। ତା ସହିତ କ'ଣ ଆମେ ଭଗବତ ଗୀତାର ଅର୍ଥକୁ ଆମେ ବୁଝିବା ଏବଂ ତା ସହିତ ଶ୍ଲୋକକୁ ମଧ୍ୟ ସ୍ମରଣ ରଖିବା। ଆଉ ସଂସ୍କୃତ ଏଇଭଳି ଭାବେ ଗୋଟେ ଭାଷା, ଲାଙ୍ଗୁଏଜ, ଯଦି ଆମେ ତାର ଶ୍ଲୋକକୁ ଆମେ ସ୍ମରଣ କରୁଛେ, ତା କ'ଣ ଆମର ଇଣ୍ଟେଲିଜେଣ୍ଟକୁ କ'ଣ କରିବ? ସାର୍ପେନ୍ କରିବ। ତା ପୂର୍ବରୁ ଆମେ କ'ଣ କରିବା? ଏଇ ଶ୍ଲୋକର ଅର୍ଥଟି ପ୍ରଥମେ ବୁଝିବା, ତାପରେ ଏଇ ଶ୍ଲୋକଟି ଆମେ ତା କ'ଣ ଆମେ ବାଇ ହାର୍ଟ କରିବା। ହେଲା, ଆମେ ତାକୁ କେମିତି ମନେ ରଖିବା ତାର ଆମେ ଟ୍ରିକ୍ ବତାଇବା ଆଜି। ହେଲା, ଦ୍ୱିତୀୟ ଶ୍ଲୋକଟି ହେଉଛନ୍ତି ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ ଇଦମ୍ ଉତ୍ତମಂ ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମ ଅବ୍ୟୟମ୍। ମୁଁ ପ୍ରଥମେ ବୋଲି, ଆପଣ ତାପରେ ତାକୁ ଦୋହରାନ୍ତୁ, ମୋ ପରେ ଆପଣ ଉଚ୍ଚାରଣ କରନ୍ତୁ।
ରାଜବିଦ୍ୟା, ଶ୍ରେଷ୍ଠ ବିଦ୍ୟା।
ରାଜବିଦ୍ୟା। ଶ୍ରେଷ୍ଠ ବିଦ୍ୟା।
ରାଜଗୁହ୍ୟಂ, ଗୁପ୍ତ ବିଦ୍ୟା ମଧ୍ୟରେ ରାଜା।
ରାଜଗୁହ୍ୟಂ। ଗୁପ୍ତ ବିଦ୍ୟା ମଧ୍ୟରେ ରାଜା।
ପବିତ୍ରಂ, ପବିତ୍ରତମ।
ପବିତ୍ରಂ। ପବିତ୍ରତମ।
ଇଦಂ, ଏହା।
ଇଦಂ।
ଉତ୍ତମಂ, ଦିବ୍ୟ। ପ୍ରତ୍ୟକ୍ଷ, ପ୍ରତ୍ୟେକ ଭାବରେ ଅନୁଭୂତ।
ପ୍ରତ୍ୟେକ ଭାବରେ ଅନୁଭୂତ।
ଅବଗମಂ, ବୁଝାଯାଏ। ଧର୍ମ୍ୟಂ, ଧର୍ମନୀତି। ସୁସୁଖಂ, ଅତ୍ୟନ୍ତ ସୁଖକର। କର୍ତ୍ତୁಂ, ଆଚରଣ କରିବାକୁ। ଅବ୍ୟୟಂ, ଶାଶ୍ୱତ। ଅନୁବାଦ: ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଏଟା କୁହାଯାଏ କ'ଣ ନା, ପ୍ରଥମେ ଅର୍ଥଟି ବୁଝିବା, ଠିକ ଅଛି? ଏଟା କୁହାଯାଉଛି ମାନେ ରାଜବିଦ୍ୟା। ରାଜବିଦ୍ୟା ମାନେ କ'ଣ? ରାଜା ମାନେ କ'ଣ? ଶ୍ରେଷ୍ଠ। ବିଦ୍ୟା ମାନେ କ'ଣ?
ଶ୍ରେଷ୍ଠ ବିଦ୍ୟା।
ଶ୍ରେଷ୍ଠ ବିଦ୍ୟା, ରାଜବିଦ୍ୟା। ରାଜଗୁହ୍ୟମ, ରାଜଗୁହ୍ୟମ ମାନେ କ'ଣ? ଏହା ଗୁପ୍ତ ଜ୍ଞାନ ଅଟେ, ମାନେ is most confidential knowledge. ଗୁପ୍ତ ଜ୍ଞାନ ମଧ୍ୟରେ ରାଜା, ରାଜଗୁହ୍ୟମ। ପବିତ୍ରମ ଇଦମ ଉତ୍ତମମ। ପବିତ୍ର ମାନେ କ'ଣ? ପବିତ୍ରତମ। ଇଦମ ଉତ୍ତମମ କ'ଣ? ଏହା ଦିବ୍ୟ ଅଟେ। ପବିତ୍ରତା ମଧ୍ୟରେ ଏଟା କ'ଣ? ଦିବ୍ୟ ଅଟେ। ଏବଂ ପ୍ରତ୍ୟକ୍ଷ ମାନେ କ'ଣ? ଜଣେ ପ୍ରତ୍ୟକ୍ଷ ଭାବରେ ଅନୁଭୂତ କରିପାରିବ। କୋଉଟା? ଯେତେବେଳେ ଏଇ ଭକ୍ତି ଯୋଗଟି ଯେତେବେଳେ ଜଣେ ପ୍ରାକ୍ଟିସ କରିବ, ଜଣେ ଅଭ୍ୟାସ କରିବ, ତାହେଲେ କ'ଣ? ଯେତେବେଳେ ଆଚରଣ କରିବ, ତାହେଲେ କ'ଣ ହବ? ସେ ପ୍ରତ୍ୟକ୍ଷ ଭାବରେ ଅନୁଭୂତ କରିପାରିବ, ମାନେ ସେ ବୁଝିପାରିବ କ'ଣ ଏଇଟା କ'ଣ, ଏଇଟା କେମିତି କରାଯାଇପାରିବେ? ସୁସୁଖମ କର୍ତ୍ତୁମ ଅବ୍ୟୟମ। ଜଣେ କ'ଣ? ଜଣେ ଅତ୍ୟନ୍ତ ସୁଖକର ଭାବରେ ଏହାକୁ ଆଚରଣ କରିପାରିବେ। କ୍ଲିୟର? ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଏହାର ଶ୍ଲୋକଟାକୁ କେମିତି ମନେ ରଖିବା ହେଲା ଆମେ ଏବଂ ବିନା ବହି ଦେଖି ଆମେ ଉଚ୍ଚାରଣ କରିବା ହେଲା। ମୁଁ ପ୍ରଥମେ ଆମେ ଗୋଟେ ଗୋଟେ ଶବ୍ଦ ଆମେ ଉଚ୍ଚାରଣ କରିବା। ମୁଁ ପ୍ରଥମେ ଥରେ କହିବି, ଆପଣ ତାକୁ କେତେ ଥର କହିବେ?
ତିନି ଥର।
ତିନି ଥର ଉଚ୍ଚାରଣ କରିବେ ହେଲା। ସେମିତି ଆମେ ଅଧା ଶ୍ଲୋକ କରିବା, ଫାର୍ଷ୍ଟ ଲାଇନ୍ କରିବା, ତାପରେ ସେକେଣ୍ଡ ଲାଇନ୍ ଥରେ କରିବା, ତାପରେ ଦୁଇଟି ଲାଇନକୁ ମିଶେଇକି କରିବା, ଠିକ ଅଛି? ରାଜବିଦ୍ୟା।
ରାଜବିଦ୍ୟା, ରାଜବିଦ୍ୟା, ରାଜବିଦ୍ୟା।
ରାଜଗୁହ୍ୟମ।
ରାଜଗୁହ୍ୟಂ, ରାଜଗୁହ୍ୟಂ, ରାଜଗୁହ୍ୟಂ।
ରାଜବିଦ୍ୟା ରାଜଗୁହ୍ୟମ।
ରାଜବିଦ୍ୟା ରାଜଗୁହ୍ୟಂ, ରାଜବିଦ୍ୟା ରାଜଗୁହ୍ୟಂ, ରାଜବିଦ୍ୟା ରାଜଗୁହ୍ୟಂ।
କାହାର କାହାର ମନେ ରହିଲା? ସମସ୍ତଙ୍କର ମନେ ରହିଲା? Yes, ମନେ ରହିଲା ସମସ୍ତଙ୍କର? Yes, then we'll go for next. ପବିତ୍ରମ।
ପବିତ୍ରಂ, ପବିତ୍ରಂ।
ଇଦಂ।
ଇଦಂ, ଇଦಂ, ଇଦಂ।
ଉତ୍ତମಂ।
ଉତ୍ତମಂ, ଉତ୍ତମಂ, ଉତ୍ତମಂ।
ସମସ୍ତେ ପବିତ୍ରମ ଇଦಂ ଉତ୍ତମಂ।
ପବିତ୍ରಂ ଇଦಂ ଉତ୍ତମಂ, ପବିତ୍ରಂ ଉତ୍ତମಂ, ପବିତ୍ରಂ ଇଦಂ ଉତ୍ତମಂ।
ମନେ ରହିଲା? Yes, Lalit. ନା, ଯୋଉଟା ଏବେ ଯୋଉଟା ଆମେ କହିଲେ ସେକେଣ୍ଡ ଟାଇମ୍। ୟେସ୍, ମାତାଜୀ ମାନଙ୍କ ଭିତରୁ? ୟେସ୍, ଆମେ ବର୍ତ୍ତମାନ ପ୍ରଥମ ଲାଇନ୍ ଧାଡ଼ିଟି ଆମେ ଉଚ୍ଚାରଣ କରିବା। Wait, wait. ବର୍ତ୍ତମାନ ଆମେ ପ୍ରଥମ ଧାଡ଼ି ଉଚ୍ଚାରଣ କରିବା। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ ଇଦମ୍ ଉତ୍ତମମ୍।
ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରಂ ଇଦಂ ଉତ୍ତମಂ।
ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ ଇଦମ୍ ଉତ୍ତମମ୍। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ ଇଦମ୍ ଉତ୍ତମମ୍। ମନେ ରହିଲା? କେତେ ଜଣ ମନେ ରହିଲା? Yes. ଆପଣ କୁହନ୍ତୁ।
ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମୁତ୍ତମम्।
ହଁ।
ରାଜବିଦ୍ୟାं ରାଜଗୁହ୍ୟं ପବିତ୍ରम् ଇଦम् उत्तमम्।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରମିଦम् उत्तमम्।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्।
ଆଉ କିଏ ଭଲେଣ୍ଟିୟର ଭାବେ କହିବେ ପ୍ରଭୁଜୀମାନଙ୍କ ଭିତରୁ?
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्।
ସୋହମ।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्।
ସନ୍ତୋଷ। ହଁ।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ର ଇଦ उत्तमम्।
ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମ୍ उत्तमम्। Yes. Then we'll come for second line, ହେଲା? ପ୍ରତ୍ୟକ୍ଷ
ପ୍ରତ୍ୟକ୍ଷ
ଅବଗମಂ
ଅବଗମಂ ଅବଗମಂ ଅବଗମಂ।
ଧର୍ମ୍ୟಂ
ଧର୍ମ୍ୟಂ ଧର୍ମ୍ୟಂ ଧର୍ମ୍ୟಂ।
ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ।
ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ। ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ।
ସୁସୁଖಂ
ସୁସୁଖಂ ସୁସୁଖಂ ସୁସୁଖಂ।
କର୍ତୁಂ
କର୍ତୁಂ କର୍ତୁಂ କର୍ତୁಂ।
ଅବ୍ୟୟମ୍।
ଅବ୍ୟୟମ୍ ଅବ୍ୟୟମ୍ ଅବ୍ୟୟମ୍।
ସୁସୁଖಂ କର୍ତୁମ୍ ଅବ୍ୟୟମ୍।
ସୁସୁଖं कर्तुम् अव्ययम्। ସୁସୁଖं कर्तुम् अव्ययम्। ସୁସୁଖं कर्तुम् अव्ययम्।
ସେକେଣ୍ଡ ଧାଡ଼ି କାର କାର ମନେ ରହିଲା?
ବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्। ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
ତୁମ ନାଁ କ'ଣ?
ଶୁଭମ।
ଶୁଭମ, wonderful, very good, thank you. ବର୍ତ୍ତମାନ ସେକେଣ୍ଡ ଲାଇନ୍ କାର କାର ମନେ ରହିଲା? ସେକେଣ୍ଡ ଧାଡ଼ି।
ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
ମାତାଜୀ ମାନେ କି କହିବେ?
ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
କର୍ତୁମ୍ ପ୍ରତ୍ୟକ୍ଷ। Yes. ହଁ, ତା ଦୁଇଟି ଲାଇନ୍ ଫାଷ୍ଟ ମୁଁ କହିବି, ତାପରେ ଆପଣ ତିନି ଥର ତାକୁ ରିପିଟ୍ କରିବେ, ଦେନ୍ ଜଣ ଜଣ ଭାବରେ ସମସ୍ତେ କହିବେ। ଓକେ, ଏଭ୍ରିବଡି। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମ୍ ଉତ୍ତମମ୍ ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ ସୁସୁଖಂ କର୍ତୁମ୍ ଅବ୍ୟୟମ୍। Yes. ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମ୍ ଉତ୍ତମମ୍ ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ ସୁସୁଖಂ କର୍ତୁମ୍ ଅବ୍ୟୟମ୍। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମ୍ ଉତ୍ତମମ୍ ପ୍ରତ୍ୟକ୍ଷ ଅବଗମಂ ଧର୍ମಂ ସୁସୁଖಂ କର୍ତୁମ୍ ଅବ୍ୟୟମ୍। ରାଜବିଦ୍ୟା ରାଜଗୁହ୍ୟಂ
ପବିତ୍ରମିଦम् उत्तमम्।
ତମେ ମାତାଜୀଙ୍କଠୁ ଷ୍ଟାର୍ଟ କରିବା। ୟେସ୍।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्। ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
ରାଜବିଦ୍ୟା ରାଜଗୁହ୍ୟं
ପବିତ୍ର
ଇଦम् उत्तमम्। ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्। ପ୍ରତ୍ୟକ୍ଷ ଅବଗମं ଧର୍ମं ସୁସୁଖं कर्तुम् अव्ययम्।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्। ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
ଜଲ୍ଦି।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्। ପ୍ରତ୍ୟକ୍ଷାବଗମं ଧର୍ମं।
ରାଜବିଦ୍ୟାଗୁହ୍ୟं ପବିତ୍ରम् ଇଦम् उत्तमम्। ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं कर्तुम् अव्ययम्।
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् उत्तमम्।
ପ୍ରତୀକ୍ଷାଣम् ଇଦं ଧର୍ମେଣ ସୁସୁଖम् ଇଦं कर्तुम्।
ପବିତ୍ର ଇଦମ୍ ଉତ୍ତମं ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं କର୍ତ୍ତୁମ୍ ଅବ୍ୟୟम्।
ପବିତ୍ର ଇଦम् ଉତ୍ତମं ପ୍ରତ୍ୟକ୍ଷ ଅବଗମ୍ୟं ଧର୍ମं ସୁସୁଖं କର୍ତୁम् ଇଦम्
ଉତ୍ତମं ପ୍ରତ୍ୟକ୍ଷ ଅବଗମं ଧର୍ମ୍ୟं ସୁସୁଖं କର୍ତ୍ତୁମ୍ ଅବ୍ୟୟम्।
ପବିତ୍ରम् ଇଦम् ଉତ୍ତମम्।
ପ୍ରତ୍ୟକ୍ଷ
ପ୍ରତ୍ୟକ୍ଷାବଗମं ଧର୍ମं
ସୁସୁଖं କର୍ତ୍ତୁମ୍ ଅବ୍ୟୟम्।
ସୁସୁଖं କର୍ତ୍ତୁम् ଅବ୍ୟୟम्।
Yes.
ଗୁହ୍ୟं ପବିତ୍ରम् ଇଦम् ଉତ୍ତମं ପ୍ରତ୍ୟକ୍ଷ ଅବଗମं ଧର୍ମं ସୁସୁଖम् ଇଦम् ଉତ୍ତମम्।
ରାଜଗୁହ୍ୟं ପବିତ୍ରम् ଇଦम् ଉତ୍ତମम् ପ୍ରତ୍ୟକ୍ଷम् ଅବଗମं ଧର୍ମं
ସୁସୁଖं କର୍ତ୍ତୁମ୍ ଅବ୍ୟୟम्। Yes.
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରम् ଇଦम् ଉତ୍ତମम् ପ୍ରତ୍ୟକ୍ଷ
ଅବଗମं
ସୁସୁଖं କର୍ତ୍ତୁम् ଅବ୍ୟୟम्।